ବ୍ରହ୍ମପୁର ରେଳ ଷ୍ଟେସନ ପରିସରରେ ଥିବା 4 ନମ୍ବର ପ୍ଲାଟଫର୍ମରେ ନୂତନ ତଥା ପ୍ରଥମ ଏକ୍ସଲେଟର ଏବଂ ଫୁଟ୍ ଓଭରବ୍ରିଜ ଉଦ୍ଘାଟନ ହୋଇଯାଇଛି। କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରାଜଧାନୀ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରାଯାଇଥିଲା। ବ୍ରହ୍ମପୁର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରୁ 4 ନମ୍ବର ପ୍ଲାଟଫର୍ମକୁ ସଂଯୋଗ ହୋଇଥିବା ଓଭରବ୍ରିଜ ଓ ଏକ୍ସଲେଟର ସ୍ଥାପନ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବେଳେ ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ଉଭୟ କାର୍ଯ୍ୟ ଶେଷ ହୋଇଛି। ଏହି ଅବସରରେ ବ୍ରହ୍ମପୁର ସହରର ସମସ୍ତ ସହରବାସୀ ଓ ବୁଦ୍ଧିଜୀବୀ ରେଳ ମନ୍ତ୍ରଣାଳୟକୁ କୃତଜ୍ଞତା ଜଣାଇଛନ୍ତି। ବ୍ରହ୍ମପୁରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରେଳ ବିଭାଗ ଖୋର୍ଦ୍ଧା ଡିଭିଜନର senior DGM Prithviraj Panigrahi, station manager Durga Prasad Brahma, ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ସମେତ ବିଜେପିର ବହୁ ନେତୃବୃନ୍ଦ ଓ ସହରବାସୀ ଉପସ୍ଥିତ ଥିଲେ।
ସମସ୍ତେ ଉପସ୍ଥିତ ହେବେ। ଅନେକ ଗୁଡ଼ିଏ ଜନସେବା କେନ୍ଦ୍ର ଅଧିକରୁ ଅଧିକ ସମ୍ପ୍ରସାରିତ ହେବା କଥା କୁହନ୍ତୁ, ରେଳବାଇ କ୍ଷେତ୍ରରେ ପୂର୍ବରୁ ବୋଧହୁଏ ତିନୋଟି ମନ୍ତ୍ରାଳୟ ସେମାନଙ୍କର ବିଭିନ୍ନ କ୍ୟାଟେଗୋରୀ ନେଇକି ଆପଣମାନଙ୍କ ପାଖକୁ ଆସିଛନ୍ତି। ଏହାଦ୍ୱାରା କେବଳ ଓଡ଼ିଶାର ଆର୍ଥିକ ବିକାଶ ହେବ ନାହିଁ, ଲୋକମାନଙ୍କର ମଧ୍ୟ ବହୁତ ଉପକାର ହେବ। ଲୋକମାନେ ଏବଂ ସ୍ୱାଧୀନ ଓଡ଼ିଶା। ଶ୍ରୀ ବି.କେ. ନାୟକ, ମୁଖ୍ୟ ମହାପ୍ରବନ୍ଧକ, ଭାରତ ବ୍ରଡବ୍ୟାଣ୍ଡ ନେଟୱାର୍କିଂ ଲିମିଟେଡ୍ ଏବଂ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସିଂହ କରାଯାଉଛି, ଯେଉଁଥିରେ ଓଡ଼ିଶାର ବିଶିଷ୍ଟ ଲେଖକମାନଙ୍କର ଉପନ୍ୟାସ ଏବଂ ଲେଖାକୁ ପ୍ରଦାନ କରାଯାଉଛି ଗୋଟିଏ ନୂତନ ସଂଯୋଜନ। ଓଡ଼ିଶାର।